ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହାଭାରତ ଯୁଦ୍ଧ ପରେ ଯେବେ ଯୁଧିଷ୍ଠିର ରାଜା ହୋଇଥିଲେ, ସେତେବେଳେ କୁରୁକ୍ଷେତ୍ରର ତୀର ଉପରେ ହୋଇଥିବା ଭୀଷ୍ମ ପିତାମହଙ୍କ ପାଖକୁ ରାଜନୀତିକର ଶିକ୍ଷା ନେବାକୁ ପହଞ୍ଚି ଯାଇଥିଲେ। ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ ଯେତେ ସବୁ କଥା କହିଥିଲେ, ସେ ସବୁ ଆଜି ବି ଆମ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ମଣିଷକୁ କେଉଁଭଳି ଲୋକଙ୍କ ସହ ସମ୍ପର୍କ ରଖିବା ଦରକାର ଆଉ କେଉଁଭଳି ଲୋକଙ୍କ ଠାରୁ ଦୂରେ ରହିବା ଦରକାର, ଏହାକୁ ନେଇ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ପୁରା ଜ୍ଞାନ ଦେଇଥିଲେ। ତ ଆସନ୍ତୁ ଜାଣିବା ପିତାମହ ଭୀଷ୍ମ କେଉଁ କେଉଁ ଲୋକଙ୍କ ସହ ସମ୍ପର୍କ ନ ରଖିବା ପାଇଁ ଉପଦେଶ ଦେଇଥିଲେ। ପ୍ରଥମଟି, ଅଳସୁଆ। ଆଳସୀ ମନୁଷ୍ୟର ବହୁତ ବଡ଼ ଶତ୍ରୁ ଅଟେ। ଅଳସୁଆ ବ୍ୟକ୍ତି ଜୀବନରେ କେବେ ବି ଉନ୍ନତି କିମ୍ବା ଜୀବନର ମହତ୍ଵ ବୁଝି ପାରିନଥାଏ, ଯାହାଦ୍ୱାରା ଜୀବନର ଦାୟିତ୍ୱକୁ ପୂରଣ କରିବାରେ ସେ ଅସଫଳ ହୋଇଥାଏ। ସେଥିପାଇଁ ସମସ୍ତଙ୍କ ନଜରରେ ସେ ଘୃଣାର ପାତ୍ର ହୋଇଯାଏ। ସେ କେବେ ନିଜର ଶରୀର ପ୍ରତି, ପରିବାର ପ୍ରତି ତଥା କାମ ପ୍ରତି ଜାଗୃତି ହୋଇନଥାଏ। ସେହି ବ୍ୟକ୍ତିଙ୍କ ସହ ରହିବା ଦ୍ୱାରା କିମ୍ବା ମିଶିବା ଦ୍ୱାରା ଆମେ ବି ଅଳସୁଆ ହୋଇଯାଇଥାଉ। ଏହି କାରଣ ଯୋଗୁଁ ଅଳସୁଆ ବ୍ୟକ୍ତିଙ୍କ ସହ ସାଙ୍ଗ ହେବା ଉଚିତ ନୁହେଁ। ଦ୍ୱିତୀୟରେ, ନାସ୍ତିକ ବ୍ୟକ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଭଗବାନ ଆଉ ଧର୍ମ ଉପରେ ଆସ୍ଥା ରଖନ୍ତି ନାହିଁ। ସେମାନେ ଧର୍ମ ଜ୍ଞାନ ଆଉ ଦେବଭକ୍ତିରେ କେବେ ବି ବିଶ୍ୱାସ କରିନଥାନ୍ତି। ଏମିତି ବ୍ୟକ୍ତି ଧର୍ମ ଆଉ ଶାନ୍ତରେ ବିଶ୍ୱାସ ନ ରଖିବା ଯୋଗୁଁ ସେମାନେ ଅଧର୍ମୀ ଆଉ ପାପୀ ହୋଇଯାଆନ୍ତି। ମିଛ କହିବା, ଖରାପ ବ୍ୟବହାର କରିବା, ଏହି ସବୁ ତାର ସ୍ୱଭାବ ବନିଯାଏ। ସେ ନିଜର ଜୀବନକୁ ତ ନର୍କ ଭଳି ବନେଇ ଦିଏ, ତା ସହିତ ସମ୍ପର୍କ ରଖିବା ଲୋକଙ୍କ ବ୍ୟବହାର ନିଜ ଭଳି କରିଦେଇଥାଏ। ଏହିଭଳି ବ୍ୟକ୍ତିଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ତୃତୀୟରେ, ସର୍ବଦା ରାଗୁଥିବା ବ୍ୟକ୍ତି। ସର୍ବଦା ଛୋଟ ଛୋଟ କଥାରେ ରାଗରେ ରହୁଥିବା ବ୍ୟକ୍ତିର ସ୍ୱଭାବ ରାକ୍ଷସ ଭଳି ହୋଇଥାଏ। ରାଗିବା ଦ୍ୱାରା ବ୍ୟକ୍ତିର ପ୍ରତ୍ୟେକ କ୍ଷେତ୍ରରେ ନିଜର ହିଁ କ୍ଷତି ହୋଇଥାଏ। ଅନେକ ଥର ସେହି ବ୍ୟକ୍ତି ନିନ୍ଦା ଆଉ ହସର ପାତ୍ର ହୋଇଥାଏ। ଏହିଭଳି ବ୍ୟକ୍ତି ସହିତ ସାଙ୍ଗ ହେବା ଦ୍ୱାରା ନିଜର ତଥା ପରିବାର ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ସର୍ବଦା ରାଗୁଥିବା ବ୍ୟକ୍ତିଙ୍କ ସହ କେବେ ବି ସାଙ୍ଗ ହେବା ଉଚିତ ନୁହେଁ। ଚତୁର୍ଥରେ, ଛଳ କପଟ ଆଉ ଈର୍ଷା ରଖୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଅନ୍ୟ ପ୍ରତି ନିଜର ମନରେ ଜଳନ କିମ୍ବା ଈର୍ଷା ରଖିଥାଏ, ସେ ଜଣେ ଛଳ କପଟ କରୁଥିବା ପାପୀ ଆଉ ବିଶ୍ୱାସଘାତ ହୋଇଥାଏ। ସେମାନେ ଅନ୍ୟକୁ ନୀଚ ଦେଖେଇବା ପାଇଁ କୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ଛଳ କପଟ ଆଉ ଈର୍ଷା କରୁଥିବା ଲୋକଙ୍କୁ ଠିକ ଭୁଲ କିଛି ଜଣା ପଡ଼ିନଥାଏ। ସେଥିପାଇଁ ଏହିଭଳି ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ପଞ୍ଚମରେ, ମଦ ପିଉଥିବା ବ୍ୟକ୍ତି। ସାମାଜିକ ଜୀବନରେ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ସୀମା ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେହି ସୀମାର ପାଳନ କରିବା ଉଚିତ। କିନ୍ତୁ ମଦ ପିଉଥିବା ବ୍ୟକ୍ତିଙ୍କ ପାଇଁ କିଛି ବି ସୀମା ନଥାଏ, କାରଣ ମଦ ପିଇବା ପରେ ତାଙ୍କୁ ଭଲ ମନ୍ଦର କିଛି ବି ଜ୍ଞାନ ରହିନଥାଏ। ଏହି ବ୍ୟକ୍ତି ସର୍ବଦା ନିଜ ପରିବାର ଆଉ ସାଙ୍ଗକୁ କଷ୍ଟ ଦେଇଥାନ୍ତି। ସେ କେଉଁ ବି ସମୟରେ ଆପଣଙ୍କ ପାଇଁ ଟେନସନ କିମ୍ବା ଅସୁବିଧାର କାରଣ ହୋଇପାରିବ। ସେଥିପାଇଁ ମଦ ପିଉଥିବା ବ୍ୟକ୍ତିଙ୍କ ସହ ସାଙ୍ଗ ହେବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏହି ପାଞ୍ଚ ଲୋକଙ୍କ ସହ ସାଙ୍ଗ ନ ହେବା ପାଇଁ ପିତାମହ ଭୀଷ୍ମ ଜ୍ଞାନ ଦେଇଥିଲେ। ସେଥିପାଇଁ ପାଞ୍ଚଟି ଲୋକଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।